କଟକ ସଦର କନ୍ଦରପୁର କୃଷକ ସେବା ସମବାୟ ସମିତିର ପରିଚାଳନା କମିଟିର ନିର୍ବାଚନ ଆଜି ଅନୁଷ୍ଠିତ ହୋଇଯାଇଛି। ମୋଟ 15ଟି ନିର୍ଦ୍ଦେଶକ ପଦ ମଧ୍ୟରୁ ଦୁଇଟି 1 ଓ 2 ନମ୍ବର ପଦ ପାଇଁ ନିର୍ବାଚନ ହୋଇନାହିଁ। ବିଜୟ ଲାଭ କରିଥିବା ନିର୍ଦ୍ଦେଶକମାନେ: 3 ନମ୍ବର ପଦ ପ୍ରଶାନ୍ତ ତରାଇ, 4 ନମ୍ବର ପଦ ରାଜୀବ ବେଉରା, 5 ନମ୍ବର ପଦ ବେଣୁଧର ସାହୁ, 6 ନମ୍ବର ଶିବ ବେହେରା, 7 ନମ୍ବର ତୀର୍ଥପ୍ରକାଶ ପରିଡ଼ା, 8 ନମ୍ବର ଲକ୍ଷ୍ମୀଧର ସାହୁ, 9 ନମ୍ବର ପୂର୍ଣ୍ଣଚନ୍ଦ୍ର ନାୟକ, 10 ନମ୍ବର ନିରଞ୍ଜନ ଲେଙ୍କା, 11 ନମ୍ବର ପ୍ରମିଳା ବେହେରା, 12 ନମ୍ବର ଅଜ୍ଞାନ ମହାପାତ୍ର, 13 ନମ୍ବର ପ୍ରଦୀପ୍ତ ସ୍ୱାଇଁ, 14 ନମ୍ବର ଉଲ୍ଲାସ ହାତୀ ଓ 15 ନମ୍ବରରେ ପୂଜାରାଣୀ ରାଉତ ବିଜୟ ଲାଭ ହୋଇଛନ୍ତି। ଆସନ୍ତା 22 ତାରିଖରେ ପରିଚାଳନା କମିଟିର ସଭାପତି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ସମସ୍ତ ନିର୍ବାଚିତ ନିର୍ଦ୍ଦେଶକମାନଙ୍କୁ ବିଜେଡି ଜିଲ୍ଲା ସମ୍ପାଦକ ସମର ବେହେରା, ସଦର ବ୍ଲକ ଆତ୍ମା ଅଧ୍ୟକ୍ଷ ରଜନୀକାନ୍ତ ସାହୁ, 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରଦୀପ ମାହାଳି, ସରପଞ୍ଚ ସୁବାସିନୀ ରାଉତ, ସମିତି ସଭ୍ୟ ଶାରଦା ପ୍ରସନ୍ନ ସ୍ୱାଇଁ, ଯୁବନେତା କାଳନ୍ଦୀ ସ୍ୱାଇଁ, ନିରଞ୍ଜନ ବେହେରା ପ୍ରମୁଖ ଶୁଭେଚ୍ଛା ଜଣାଇଛନ୍ତି।